ରାଉରକେଲାନୁ ଇବ୍ ଥର୍ମାଲକେ ଆସୁଥିବାର ରାଜା କୋଚ ନାଁର ଗୁଟେ ଘରୋଇ ବସ୍ କାଁସବାହାଲନେ ଦୁର୍ଘଟଣା ହେଇଥିବାରୁ ଝାରସୁଗୁଡ଼ାକେ ଆସୁଥିବାର ଦୁଇ ଜଣ ଯାତ୍ରୀ ଆହତ ଥିବାର ସୂଚନା ରହିଛି। ଲଖନପୁର ବ୍ଲକର କୁମର ଗାଁର ସନତ କୁମାର ବିଶ୍ୱାଳ ନାଁର ଜଣେ ଯୁବକ ମହୁଲ ଫୁଲ ନେଇକି ଯାଇଥିବାର ଜାଗାଥି ପୋକ ମରା ଔଷଧ ଖାଇକରି ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ଝାରସୁଗୁଡ଼ା ହୋଟେଲ ମେଘଦୂତ ଥି ବରିଷ୍ଠ ନାଗରିକ ସଂଘ ଆଡ଼ୁ ଉତ୍କଳ ଦିବସ ହୋଲି ମିଲନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହିଦାର ଯୋଗ ଦେଇଥିଲେ। ଅଂଶୁଘାତନୁ ରକ୍ଷା ପାଇବାର ଲାଗି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଡ଼ୁ ପିଇବାର ପାଏନ୍ ଲାଗି ଜଳଛତର ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ଥି ଅନେକ ପ୍ରକାର ବ୍ୟବସ୍ଥା କରାଯାଇଥିବା ନେଇକରି ଜିଲ୍ଲାପାଳ ସରୋଜ କୁମାର ସାମଲ ସୂଚନା ଦେଇଛନ୍। ବାଇଲଜୁରୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମର୍ଜରୀନେ ଥିବାର ଫ୍ରିଜର ଖରାପ ହୋଇଯାଇଥିବାରୁ ଫ୍ରିଜର ଭିତରେ ରଖାଯାଇଥିବାର ମଲା ଦେହନୁ ଦୁର୍ଗନ୍ଧ ବାହାରୁଥିବାର ସୂଚନା ମିଳିଛି। ଆଜ ହିନ୍ଦୁ ନୂଆ ବରଷ ହେଇଥିବାରୁ ଝାରସୁଗୁଡ଼ା ହିନ୍ଦୁ ସେବା ସମିତି ଆଡ଼ୁ ହିନ୍ଦୁ ନବବର୍ଷ ଲାଗି ଗୋଟେ ଶୋଭାଯାତ୍ରା କରାଯାଇଥିଲା, ଯେନ୍ ଶୋଭାଯାତ୍ରା କି ଗୋଟେ ବାଇକ୍ ରେଲି ସରବାହାଲ ତ୍ରିନାଥ ମନ୍ଦିରନୁ ବାହାରି କରି ମନମୋହନ ସ୍କୁଲ ପଡ଼ିଆ ତକ ଯାଇଥିଲା ଆଉ ମନମୋହନ ସ୍କୁଲ ପଡ଼ିଆନୁ ପଦଯାତ୍ରା କରାଯାଇଥିଲା।
A jewelry from us means jewelry forever. New Jewelry World. Jhanda Chowk, Jharsuguda, shine forever.